Welcome to my YouTube channel AJ Tutorial. ଆଜି ଆମେମାନେ ଲେଖିବା ଅଳସୁଆର ଦୁର୍ଦ୍ଦଶା ବିଷୟର ସରଳାର୍ଥ ସବୁକୁ। ଅଳସୁଆର ଦୁର୍ଦ୍ଦଶା। କି କଲି କି କଲି ଆହା ବରଷା କାଳରେ, ନ ଖାଇ ମରିବି ଲେଖାଥିଲା କପାଳରେ। କି କଲି ଡଟ୍ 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 କପାଳରେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଅଳସୁଆର ଦୁର୍ଦ୍ଦଶା କବିତାରୁ ଆସିଅଛି। ଏଠାରେ କବି ବିଚ୍ଛେଦ ଚରଣ ପଟ୍ଟନାୟକ ଅଳସୁଆ କିପରି ତା ଜୀବନରେ ଦୁଃଖ ଭୋଗ କରେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଝିଣ୍ଟିକାଟିଏ ନିଜର ଅଳସପଣ ଯୋଗୁଁ ଶୁଖିଲା ପାଗରେ କେବଳ ବୁଲି ବୁଲି ଗୀତ ଗାଇ ଗାଇ ନିଜର ସମୟ ନଷ୍ଟ କରିଦେଇଛି। ବରଷା ଆସିବା ପରେ ଝିଣ୍ଟିକାଟି ନିଜର ଭୁଲ ବୁଝିପାରିଛି। ନିଜର ଖାଲି ବସାକୁ ଦେଖି ଅନୁତାପ କରି ଝିଣ୍ଟିକାଟି ନିଜକୁ ନିଜ କହିଛି, ମୁଁ ବହୁତ ବଡ଼ ଭୁଲ କରିଛି ଖାଇବା ସଞ୍ଚୟ ନ କରି। ବୋଧହୁଏ ଭୋକ ଉପାସରେ ମରିବା ହିଁ ମୋ ଭାଗ୍ୟରେ ଲେଖାଥିଲା। ଦ୍ୱିତୀୟ ସରଳାର୍ଥଟି ହେଉଛି, ମୁଣ୍ଡ ହଲାଇ କହେ ପିମ୍ପୁଡ଼ି ହେ ଭାଇ, ଋଣୀ ଅବା ଋଣଦାତା କେବେ ହେବ ନାହିଁ। ମୁଣ୍ଡ ଡଟ୍ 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 ହେବ ନାହିଁ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଅଳସୁଆର ଦୁର୍ଦ୍ଦଶା କବିତାରୁ ଆସିଅଛି। ଏଠାରେ କବି ଅଳସୁଆ ଝିଣ୍ଟିକା ଭୋଗିଥିବା କ୍ଲେଶ ବିଷୟରେ ବର୍ଣ୍ଣନା କରିଛନ୍ତି। ଅଳସୁଆ ଝିଣ୍ଟିକାଟିଏ ଶୁଖିଲା ପାଗରେ ଖାଦ୍ୟ ସଞ୍ଚୟ ନ କରି ଦିନଗୁଡ଼ିକୁ ବିତେଇ ଦେଇଛି। ବର୍ଷା ଋତୁ ଆସିବା ପରେ ଯେତେବେଳେ ଚାରିଆଡ଼ ଜଳମୟ ହୋଇଯାଇଛି, ସେତେବେଳେ ଝିଣ୍ଟିକାଟି ଭୋକ ଉପାସରେ ଛଟପଟ ହୋଇଛି। ଏହି ସମୟରେ ତାର ମନେ ପଡ଼ିଛି ବନ୍ଧୁ ପିମ୍ପୁଡ଼ିର କଥା। ଝିଣ୍ଟିକାଟି ଯେତେବେଳେ ପିମ୍ପୁଡ଼ିକୁ ସାହାଯ୍ୟ ମାଗିଛି, ପିମ୍ପୁଡ଼ିଟି କହିଛି, ଭାଇରେ, ମୋ ଜୀବନରେ ମୋର ଗୋଟିଏ ଗୁରୁବଚନ ରହିଛି, ଯାହା ମୁଁ ମୋ ଜୀବନ ଚାଲିଗଲେ ମଧ୍ୟ କେବେ ଉଲ୍ଲଂଘନ କରିପାରିବି ନାହିଁ। ଜୀବନରେ କେବେ କାହାକୁ ଋଣ ଦେବ ନାହିଁ କି କେବେ କାହାଠାରୁ ଋଣ ଆଣିବ ନାହିଁ। ଏ କଥାକୁ ମୁଁ ମୋର ଗୁରୁବଚନ ଭାବେ ଗ୍ରହଣ କରିଛି। ଏଠାରେ ପିମ୍ପୁଡ଼ି କହିଥିବା କଥା ଅତ୍ୟନ୍ତ ମର୍ମସ୍ପର୍ଶୀ ଅଟେ। 3 ନମ୍ବର ସରଳାର୍ଥଟି ହେଉଛି, ଫୁଲଣା ମନରେ ଖାଲି ଗାଇଲଇ ଗୀତ, ଭାଳିବୁ ନଥିଲି କେବେ ହେବେ ବୋଲି ଶୂନ୍ୟ ହାତ। ଫୁଲଣା ଡଟ୍ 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 ଶୂନ୍ୟ ହାତ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଳସୁଆର ଦୁର୍ଦ୍ଦଶା କବିତାରୁ ଆନୀତ। ଏଠାରେ କବି ଅଳସୁଆ ଝିଣ୍ଟିକାର ଦୁର୍ଦ୍ଦଶା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ବିଚ୍ଛେଦ ଚରଣ ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି ଯେ ଅଳସୁଆ ଝିଣ୍ଟିକା ଶୁଖିଲା ପାଗରେ ନିଜର ଅଳସପଣ ଯୋଗୁଁ କେବଳ ନାଚ ଗୀତରେ ଦିନ କାଟିଦେଇଛି। ଯେତେବେଳେ ବର୍ଷା ଋତୁ ଆଗମନରେ ଚାରିଆଡ଼ ଜଳମୟ ହୋଇଛି, ଝିଣ୍ଟିକା ଭୋକ ଉପାସରେ ଛଟପଟ ହେଇଛି। ସାହାଯ୍ୟର ଆଶା ନେଇ ଝିଣ୍ଟିକା ପହଞ୍ଚିଛି ବନ୍ଧୁ ପିମ୍ପୁଡ଼ି ପାଖରେ। ପିମ୍ପୁଡ଼ି ନିଜର ଗୁରୁବଚନ ବୋଲାଇ ଝିଣ୍ଟିକାକୁ ସାହାଯ୍ୟ ପାଇଁ ମନା କରିଦେବାରୁ ଝିଣ୍ଟିକା ଉତ୍ତର ଦେଇଛି, ଭାଇରେ, ଶୁଖିଲା ପାଗରେ ମୁଁ ବିନା କୌଣସି ଚିନ୍ତାରେ ନାଚ ଗୀତ କରୁଥିଲି। କେବେ ଭାବିନଥିଲି ଯେ ଏମିତି ଦିନେ ମୋତେ ଭୋକ ଉପାସରେ ଛଟପଟ ହେବାକୁ ପଡ଼ିବ ଆଉ ମୋର ହାତରେ କୌଣସି ଉପାୟ ନଥିବ। ଏଠାରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। Thanks for watching my videos.